ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି ଦେଖେଇବି, ବୁଟ ମାଛ ମୁଣ୍ଡ ଘାଣ୍ଟ, ଯେଉଁଟାକି ମୁଢି ଘାଣ୍ଟ ବି କହୁଛନ୍ତି। ତାହେଲେ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ପ୍ରଥମେ ମୁଁ ଗୋଟେ କପ୍ ଚଣା ଡାଲିକୁ ତାକୁ ପାଣିରେ ଭିଜେଇକି 3 ଘଣ୍ଟା ଖଣ୍ଡେ ଛାଡ଼ି ଦେଇଛି, ସେ ବତୁରି ଯିବ। ଆପଣ ଏ ବୁଟ ଘାଣ୍ଟ ପାଇଁ ବଡ଼ ମାଛ ମୁଣ୍ଡ ନେବେ, ତା ସହିତ ଅନ୍ୟ ପିସ୍ ବି ନେଇପାରନ୍ତି। ମୁଁ ଏଥିରେ ମୁଣ୍ଡ, ଲାଞ୍ଜ ଆଉ ଗଣ୍ଡି ବି ନେଇଛି ତାର। ତାକୁ ପରିଷ୍କାର ଭାବରେ ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ତାକୁ 10-15 ମିନିଟ୍ ଛାଡ଼ି ଦେଇଛି। ତାପରେ ଆମେ ଗୋଟେ କଡ଼େଇ ବସେଇ ତା ଦେହରେ 3 ଚାମଚ କି 4 ଚାମଚ ତେଲ ପକାଇକି ତା ଦେହରେ ଆମେ ବଡ଼ ମାଛ ଯେହେତୁ ମୁଣ୍ଡ, ତାକୁ ଆମେ ଛାଣିଦେବା। ତାକୁ ଟିକେ ଭଲ ଭାବରେ ଛାଣି ନଦେଲେ ସେଇଟା କଞ୍ଚା ରହିଯିବ, ଯଦି ଭଲ ଲାଗିବନି। ତେଣୁକରି ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ତାକୁ ଟିକେ ଘୋଡ଼େଇକି ପ୍ରଥମେ ଭାଜିବା, କାହିଁକିନା ତାର ପାଣି ଅଂଶ ଥିବ ଯଦି ତାହେଲେ ଦେହକୁ ଛିଟକିବ। ତେଣୁକରି ଆମେ ସାବଧାନତା ପାଇଁ ଆମେ ତାକୁ ଟିକେ ପ୍ରଥମେ ଘୋଡ଼େଇ ଦେବା। ତାପରେ ଆମେ ତାକୁ ଭଲ ଭାବରେ ଭାଜିଦେବା। ପରେ ତାକୁ ଭଲ ଭାବରେ ଭାଜିଦେଲେ ତାକୁ ମସଲା କଷିଲା ବେଳେ ଯେତେବେଳେ ତାକୁ ଟିକେ ଖଣ୍ଡ ଖଣ୍ଡ କରିଦେବା, କାହିଁକିନା ଏଇଟା ଗୋଟା ରୁହେନି, ୟାକୁ ଟିକେ ଖଣ୍ଡ ଖଣ୍ଡ କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ମାଛଟି ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ସାଇଡ଼ରୁ କାଢ଼ିଦେବା ତାକୁ। ତାପରେ ଆମେ ପ୍ରେସର୍ ନେବା। ପ୍ରେସରରେ ଆମେ ସେଇ ବୁଟକୁ ଆମେ କ'ଣ କରିବା, ସେଇ ଯେଉଁ ବତୁରି ଥିବା ବୁଟକୁ ତାକୁ ପକାଇକି ତା ଦେହରେ ତାର ଜଷ୍ଟ ଉପର ଲେବୁଲ୍ ପର୍ଯ୍ୟନ୍ତ ଆମେ ପାଣି ଦେବା, କିମ୍ବା 2 କପ୍ କି 2 କପ୍ରୁ 3 କପ୍ ଭିତରେ ପାଣି ଦେବା, ବେଶୀ ପାଣି ବି ଦେବାନି, ଯେମିତି ସେ ସିଝିବ। ତାକୁ 2ଟି ସିଟି ଦେବା ପର୍ଯ୍ୟନ୍ତ ଆମେ ତାକୁ ତା ଦେହରେ ଟିକେ ଲୁଣ ପକାଇବା ଆଉ ତାକୁ ବସେଇଦେବା। ସେଇଟା ଯେମିତି ବେଶୀ ସିଝିବନି, ଗୋଟା ଗୋଟା ଥିବ କିନ୍ତୁ ସିଝିଥିବ, ସେଇ ଅନୁସାରେ ଆମେ ତାକୁ ବସେଇବା। ତାପରେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ସେଇଟା 2ଟା ସିଟି ଦେଇଦେଲାଣି। ତାପରେ ଦେଖନ୍ତୁ କେମିତି ଗୋଟା ଗୋଟା କେମିତି ଅଛି, ସିଝିଛି କିନ୍ତୁ ଗୋଟା ଗୋଟା ଅଛି। ଏମିତି ହିଁ ଆମର ଦରକାର, କାହିଁକିନା ନହେଲେ ପୁରା ତରକାରୀରେ ସେଇଟା ପୁରା ମିଶିକି ଘୋଳ ହେଇଗଲେ ଭଲ ଲାଗିବନି। ଏମିତି ସିଝିଥିବ କିନ୍ତୁ ଗୋଟା ଗୋଟା ଥିବ। ତାପରେ ଦେଖନ୍ତୁ, ଆମେ ମସଲା ପ୍ରସ୍ତୁତ ପାଇଁ ଆମେ କଡ଼େଇରେ ପୁଣି 2 ଚାମଚ ଖଣ୍ଡେ ତେଲ ଦେବା। ତା ଦେହରେ ପଞ୍ଚୁ ଫୁଟଣ, ତେଜପତ୍ର ଆଉ ଲଙ୍କା, ଚାହିଁଲେ ଆପଣ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ବି ଦେଇ ଫୁଟେଇବେ। ତା ଦେହରେ ମୁଁ କ'ଣ କରିଛି ନା ଚପ୍ଡ ଅନିଅନ୍କୁ ଦେଇନି, ମୁଁ କ'ଣ କରିଛି ବଡ଼ ବଡ଼ ପିଆଜ 2ଟା ତାକୁ କ'ଣ କରିଛି ଦରଦରକି ବାଟି ଦେଇଛି। ତାକୁ ଏକଦମ ପ୍ଲେନ୍ ପେଷ୍ଟ ଜମା କରିନି, କାହିଁକିନା ପ୍ଲେନ୍ ପେଷ୍ଟ ଏଥିରେ ଭଲ। ଆପଣ ଚାହିଁଲେ ଛେଚିକି ବି ଦେଇପାରିବେ ତାକୁ। ମୁଁ ଆକୁ ଦରଦର ବାଟି ଦେଇଛି। ଦେଖନ୍ତୁ, ତାକୁ ପକାଇକି ଟିକେ ଆମେ ଭାଜିଦେବା। ଟିକେ ସେଇଟା ଭାଜି ହେଇଗଲେ ତାପରେ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ, ଅଦା ରସୁଣ ପେଷ୍ଟ ତାକୁ 1 ଚାମଚ ଦେବା। ମୁଁ ତା ଦେହରେ ବି ମୁଁ ଟିକେ ଶୁଖିଲା ଲଙ୍କା ବାଟିଛି ଅଦା ରସୁଣ ପେଷ୍ଟରେ। ତାକୁ ଟିକେ ଆମେ ଭଲ ଭାବରେ ଭାଜିଦେବା। ତା ଦେହରେ ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ରାଗ ପାଉଡ଼ର, ଲଙ୍କା ପାଉଡ଼ର ମଧ୍ୟ ଟିକେ ଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା ଯେପର୍ଯ୍ୟନ୍ତ ସେଇଟା ତାର ଅଏଲ୍ ଅଂଶ ଟିକେ ନ ବାହାରିଛି। ଆମେ ଏଇ ଭାଜୁଥିବା ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଏକଦମ ହାଇ ଫ୍ଲେମ୍ରେ ଭାଜିବାନି, କାରଣ ହାଇ ଫ୍ଲେମ୍ରେ ଭାଜିଲେ ମସଲାଟା ଜଲ୍ଦି କଷି ହେବନି, ଭଲ ତା'ର କଞ୍ଚାପଣଟା ଯିବନି। ଆମେ ତାକୁ ତାପରେ ଆମେ କ'ଣ କରିବା ନା ତା ଦେହରେ 2ଟି ଟମାଟୋ, ମୁଁ ଚପ୍ ଟମାଟୋ 2ଟା ତା ଦେହରେ ପକାଇଛି। ଆମର ତ ଅଲରେଡ଼ି ସେଥିରେ ଲୁଣ ପଡ଼ିଛି, ତେଣୁକରି ଟମାଟୋଟା ତା ଦେହରେ ସିଝିଯିବ। ଟମାଟୋଟା ସିଝିବା ପର୍ଯ୍ୟନ୍ତ ଆପଣ ସିମ୍ରେ ତାକୁ ଭାଜିବେ, ଯେମିତି ଟମାଟୋଟା ପୁରା ଏକଦମ ନରମ ହେଇଯିବ, ଯେମିତି ସେଇ ଅନୁସାରେ ଭାଜିବେ। ତା ଦେହରେ ଟିକେ ଗରମ ପାଣି 2-3 ଚାମଚ ଦେଇଦେବେ, କାହିଁକିନା ତାହେଲେ ଭଲ ଭାବରେ ଭାଜି ହେବ ସେଇଟା। ଆଉ ଥଣ୍ଡା ପାଣି ଜମା ୟୁଜ୍ କରିବେନି ଆପଣ। ସେଇ 2-3 ଚାମଚ ଗରମ ପାଣି ଦେଇକି ତାକୁ ପୁଣି ଭଲ ଭାବରେ କଷିବେ, ଯେମିତି ଟମାଟୋଟା ସଫ୍ଟ ହେଇଯିବ। ତାପରେ ଏଇଟା ଯେତେବେଳେ କଷି ହେଇକି ଯେତେବେଳେ ତା ଦେହରେ ଅଏଲ୍ଟା ଯେତେବେଳେ ବାହାରକୁ ବାହାରିବ, ସେତେବେଳେ ଆମେ ମାଛକୁ ପକାଇଦେବା। ତା ଦେହରେ ମାଛକୁ ପକାଇକି ତା ଦେହରେ ଆମେ ଭଲ ଭାବରେ ଟିକେ କଷିବା, 3-4 ମିନିଟ୍ ଖଣ୍ଡେ ଭଲ ଭାବରେ କଷିବା। ତାକୁ ଟିକେ ଭାଙ୍ଗିଦେବା ମାଛକୁ ଟିକେ ଟିକେ, ନ ଭାଙ୍ଗିଲେ ଏଇ ଘାଣ୍ଟଟା ସାଧାରଣତଃ ଟିକେ ନ ଭାଙ୍ଗିଲେ ଭଲ ଲାଗିବନି। ତାକୁ ଆମେ ଭଲକି ଟିକେ ଭାଙ୍ଗି ଦେଇକି ତାକୁ 4-5 ମିନିଟ୍ ଭଲ ଭାବରେ ଟିକେ କଷିବା। ତାପରେ ଦେଖନ୍ତୁ, ମୁଁ ଆକୁ ଭାଙ୍ଗି ଦେଇଛି କେମିତି, ଟିକେ ଟିକେ ଭାଙ୍ଗିକି ତାକୁ କଷିଲେ ତା'ର ମସଲାରେ ଆମିଷର ଗନ୍ଧଟା ଭଲ ଭାବରେ ପଶିବ, ଫ୍ଲେଭରଟା ତା'ର ପଶିବ ଭଲ ଭାବରେ। ତାକୁ ଦେଖନ୍ତୁ, ମୁଁ ଏମିତି କଷି ଦେଉଛି 4-5 ମିନିଟ୍। ତାପରେ ଆମେ ଆ ଦେହରେ ସେ ଯେଉଁ ସିଝା ହେଇଥିବା ଚଣା ଡାଲିକୁ ଆ ଦେହରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଆମର ମାଛ ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଡାଲିକୁ ତା ଦେହରେ ପକାଇଦେବା ଆଉ ତାକୁ ଭଲକି ମିକ୍ସ କରିଦେବା। ତାକୁ ଆମେ 3-4 ମିନିଟ୍ ଆମେ ତାକୁ କଷିଦେବା, ବୁଟ ଡାଲିକୁ ଭଲ ଭାବରେ କଷିଦେବା। ତାପରେ ଆଉ ଗୋଟେ ଜାଗାରେ ଗରମ ପାଣି ବସେଇଥିବା। ଆମେ ଥଣ୍ଡା ପାଣି ଆଡ଼୍ ନ କରିକି ଏଥିରେ ଗରମ ପାଣି, ଏଥିରେ 2ରୁ 3 କପ୍ ଗରମ ପାଣି ଆଡ଼୍ କରିବା। କାହିଁକିନା ଏଇଟା ଟିକେ ପୁଣି ଘୋଡ଼େଇକି ତାକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଟିକେ ପାଣି ଅଧିକା ଯଦି ନ ଦେଇଥିବା ଆମେ, ବୁଟ ଡାଲିଟା ସାଧାରଣତଃ ପାଣି ଟାଣି ନିଏ। ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ପୁରା ମେଞ୍ଚା ମେଞ୍ଚା ହେଇଯିବ ସେଇଟା, ତେଣୁକରି ଭଲ ଲାଗିବନି। ଆମେ ପାଣି ଟିକେ ଅଧିକା ଦେଇଥିଲେ, 3 କପ୍ ଖଣ୍ଡେ ପାଣି ଦେବେ, ବେଶୀ ଦେବେନି। 3 କପ୍ ପାଣି ଦେଇଥିବେ, ସେଇଥିରେ ସେ ସବୁ ତ ସିଝି ଯାଇଛି, ଖାଲି ଜଷ୍ଟ ଟିକେ ମାନେ ଫୁଟିବା କଥା। ସେଠି ଫୁଟିଗଲା ପରେ ଆମେ ତାକୁ ଗରମ ମସଲା ତାକୁ କ'ଣ କରିବା, ଗୁଣ୍ଡ, ଘରେ ଗରମ ମସଲା ଗୁଣ୍ଡ ମୁଁ ରଖିଥିଲି, ତାକୁ ପକାଇ ଦେଇଛି। ତାପରେ ଧନିଆ ପତ୍ର ଟିକେ ସେଥିରେ ଆଡ଼୍ କରିଛି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ସର୍ଭ କରିବା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି ବୁଟ ମାଛ ମୁଣ୍ଡ ଘାଣ୍ଟ। ଆପଣ ଏ ରେସିପିଟି ପ୍ରସ୍ତୁତ କରନ୍ତୁ, କିପରି ଲାଗିଲା ତାହା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ମୋର ଏ ରେସିପିର ପ୍ରସ୍ତୁତି ପ୍ରଣାଳୀ ସହ ମୁଁ ଅନ୍ୟ ରେସିପି ଗୁଡ଼ିକର ପ୍ରସ୍ତୁତି ପ୍ରଣାଳୀର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସ ମଧ୍ୟରେ ଦେଇଦେଇଥିବି, ଆପଣ ଦେଖିପାରିବେ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। Thank you.